ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼ ଅପଡେଟ୍। ଫେବୃଆରୀ ମାସର ଏହି ତାରିଖରେ ଆସିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତେବେ ଦ୍ୱିତୀୟ କିସ୍ତି ମିଳିବାର ଗୋଟିଏ ମାସ ଆଗରୁ ମିଳିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବଡ଼ ସୂଚନା। ତେବେ ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ସରସ୍ୱତୀ ପୂଜାରେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରାଯାଇଅଛି। ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ଆସିବ ସେ ନେଇ ଅପେକ୍ଷାରେ ଥିଲେ ହିତାଧିକାରୀ, ଯାହାପରେ ମହିଳାଙ୍କର ଖୁସି କହିଲେ ନ ସରେ। ତେବେ ପୂର୍ବରୁ ତିନୋଟି ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିସାରିଅଛି, କିନ୍ତୁ ସବୁ ମହିଳାଙ୍କର ଖାତାକୁ ଏହି ଟଙ୍କା ଆସିନଥିଲା। ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟରେ ଏହି ଟଙ୍କା ଆସିବ ବୋଲି ଆଶା ବାନ୍ଧି ବସିଅଛନ୍ତି। ଏହାରି ଭିତରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଫେବୃଆରୀ 8ରେ ଆସିବ ବୋଲି ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଉପମୁଖ୍ୟମନ୍ତ୍ରୀଙ୍କର କହିବା ଅନୁସାରେ 3 ଓ 4 ତାରିଖରେ ହିତାଧିକାରୀମାନେ ଏନ୍ପିସିଆଇ ଚେକ୍ କରିପାରିବେ, ଯାହାଦ୍ୱାରା ସେମାନଙ୍କୁ ସୁଭଦ୍ରା ଟଙ୍କା ଆସିବ କି ନାହିଁ ସେମାନେ ସ୍ପଷ୍ଟ ହୋଇଯିବେ। ବ୍ୟାଙ୍କ ଯାଇ ଏନ୍ପିସିଆଇ ଚେକ୍ କରିବାକୁ ହିତାଧିକାରୀଙ୍କୁ ପରାମର୍ଶ ଦେଇଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବରଟି ହେଲା, କୃଷକଙ୍କୁ ମିଳିବ 5 ଲକ୍ଷ ଟଙ୍କା। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ତାଙ୍କର ଅଷ୍ଟମ ବଜେଟ୍ ଉପସ୍ଥାପନ କରିଅଛନ୍ତି। ସେ ତାଙ୍କ ବଜେଟ୍ ଭାଷଣରେ ବିକଶିତ ଭାରତର ଦୃଷ୍ଟିକୋଣ ଉପସ୍ଥାପନ କରିଅଛନ୍ତି। ଏହି କ୍ରମରେ ସେ ଏହି ବଜେଟରେ କିଷାନ କ୍ରେଡିଟ୍ କାର୍ଡର ସୀମା 5 ଲକ୍ଷ ଟଙ୍କାକୁ ବୃଦ୍ଧି କରି ଚାଷୀମାନଙ୍କୁ ଏକ ବଡ଼ ଉପହାର ଦେଇଅଛନ୍ତି। ତେବେ ଏ ପର୍ଯ୍ୟନ୍ତ ଚାଷୀମାନେ ଚାଷ ପାଇଁ କିଷାନ କ୍ରେଡିଟ୍ କାର୍ଡରେ କେବଳ 3 ଲକ୍ଷ ଟଙ୍କାର ସୀମା ପାଇପାରୁଥିଲେ। ଅର୍ଥମନ୍ତ୍ରୀ ଚାଷୀମାନଙ୍କୁ ଏକ ବଡ଼ ଉପହାର ଦେଇଅଛନ୍ତି। ଏପର୍ଯ୍ୟନ୍ତ ଚାଷୀମାନେ କେସିସି ମାଧ୍ୟମରେ କେବଳ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଉଥିଲେ, ଯାହାକୁ 2025 ବଜେଟରେ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରା ମଧ୍ୟ ଯାଇଅଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଖୁବ୍ ଶୀଘ୍ର ଚାଷୀମାନେ ଏହି ବର୍ଦ୍ଧିତ ସୀମାର ଲାଭ ପାଇ ମଧ୍ୟ ପାରିବେ। କିଷାନ କ୍ରେଡିଟ୍ କାର୍ଡରେ ଚାଷୀମାନଙ୍କୁ ବହୁତ ଶସ୍ତା ସୁଧ ହାରରେ ଋଣ ଦିଆ ମଧ୍ୟ ଯାଏ। ଏହି ଋଣ ଚାଷୀମାନଙ୍କୁ ଚାଷ ପାଇଁ ଦିଆଯାଏ। ଏପରି ପରିସ୍ଥିତିରେ ଚାଷୀମାନେ ଚାଷ ପାଇଁ ବିହନ, ସାର, କୀଟନାଶକ ଏବଂ ଡିଏପି କିଣିବା ପାଇଁ କେସିସି ବ୍ୟବହାର ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ଫେବୃଆରୀ ମାସରେ 14 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ, ଜଲ୍ଦି ସାରି ନିଅନ୍ତୁ ଆପଣଙ୍କର କାମ। ତେବେ ଦେଶର ସାଧାରଣ ବଜେଟ୍ ଫେବୃଆରୀ ଆରମ୍ଭରେ ଉପସ୍ଥାପିତ ହୋଇଅଛି। ବଜେଟ୍ 2025-26 ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 1 ଫେବୃଆରୀ 2025ରେ ଉପସ୍ଥାପନ କରିଅଛନ୍ତି। ପରଦିନ ବସନ୍ତ ପଞ୍ଚମୀ ଏବଂ ତାପରେ ଫେବୃଆରୀ ମାସରେ ଅନେକ ବିଶେଷ ଦିନ ମଧ୍ୟ ରହିବ। ଏପରି ପରିସ୍ଥିତିରେ ଦେଶବ୍ୟାପୀ ବ୍ୟାଙ୍କଗୁଡ଼ିକ କିଛି ନିର୍ଦ୍ଦିଷ୍ଟ ଦିନ ପାଇଁ ବନ୍ଦ ମଧ୍ୟ ରହିବ। ଅନ୍ୟପଟେ କିଛି ରାଜ୍ୟରେ ବିଶେଷ ଅବସରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଯଦି ଆପଣଙ୍କୁ ଫେବୃଆରୀ ମାସରେ କୌଣସି ବ୍ୟାଙ୍କ କାମ ସମ୍ବନ୍ଧୀୟ କାମ କରିବାକୁ ପଡ଼େ, ତେବେ ଫେବୃଆରୀରେ ବ୍ୟାଙ୍କଗୁଡ଼ିକ କେତେ ଦିନ ବନ୍ଦ ରହିବ ତାହା ଜାଣି ମଧ୍ୟ ନିଅନ୍ତୁ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଫେବୃଆରୀ 2025 ପାଇଁ ବ୍ୟାଙ୍କ ଛୁଟିର ତାଲିକା ପ୍ରକାଶ କରିଅଛି। ଏହି ମାସରେ ସାପ୍ତାହିକ ଛୁଟି ଏବଂ ବିଭିନ୍ନ ରାଜ୍ୟର ପର୍ବପର୍ବାଣୀ ସମେତ ମୋଟ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ହେଲେ ଇଣ୍ଟରନେଟ୍ ବ୍ୟାଙ୍କିଂ ଏବଂ ୟୁପିଆଇ ଭଳି ସେବାଗୁଡ଼ିକ ସ୍ୱାଭାବିକ ଭାବରେ କାର୍ଯ୍ୟ ମଧ୍ୟ କରିବ। ତେବେ ଆରବିଆଇର ସୂଚନା ଅନୁସାରେ ସରସ୍ୱତୀ ପୂଜା, ଗୁରୁ ରବିଦାସ ଜୟନ୍ତୀ, ଛତ୍ରପତି ଶିବାଜୀ ମହାରାଜ ଜୟନ୍ତୀ, ରାଜା ଦିବସ ଏବଂ ମହାଶିବରାତ୍ରି ଭଳି ଅନେକ ପର୍ବପର୍ବାଣୀ ରହିଅଛି। ଫେବୃଆରୀ କିଛି ରାଜ୍ୟରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହା ବ୍ୟତୀତ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ମଧ୍ୟ ପୁରା ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶାରେ 7540ଟି ଏଲ୍ଟିଆର୍ ଶିକ୍ଷକ ପଦବୀରେ ନିଯୁକ୍ତି ପାଇଁ ଆବେଦନ ଜାରି, ଫେବୃଆରୀ 5 ଶେଷ ତାରିଖ। ତେବେ ଓଡ଼ିଶା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଅନେକ ଲିଭ୍ ଟ୍ରେନିଂ ରିଜର୍ଭ ବା ଏଲ୍ଟିଆର୍ ଶିକ୍ଷକ ପଦବୀ ପାଇଁ ନିଯୁକ୍ତିର ସୁଯୋଗ। ରାଜ୍ୟରେ ଥିବା ସରକାରୀ ମାଧ୍ୟମିକ ବିଦ୍ୟାଳୟ ଖାଲି ଥିବା 7540ଟି ପଦବୀ ପାଇଁ ଏହି ନିଯୁକ୍ତି ହେବ। ଏଥିରେ ମହିଳା ଆବେଦନକାରୀମାନଙ୍କ ପାଇଁ ଏକ ତୃତୀୟାଂଶ ପଦବୀ ରହି ମଧ୍ୟ ଅଛି। ଏହି ପଦବୀ ପାଇଁ ହେବାକୁ ଥିବା ପରୀକ୍ଷା ଲାଗି ଏବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ଅନଲାଇନ୍ ଆବେଦନ ଜାରି ମଧ୍ୟ ରହିଅଛି। ତେବେ ଆବେଦନର ଶେଷ ତାରିଖ ଫେବୃଆରୀ 5 ରହିଅଛି। ପରବର୍ତ୍ତୀ ଖବରଟି ହେଲା, ସରକାର ଦେଲେ ବଡ଼ ଖୁସି ଖବର, ଏହିମାନଙ୍କୁ ମିଳିବ 1 ଲକ୍ଷ ଟଙ୍କା। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ଏହିଭଳି ଅନେକ ଯୋଜନା ରହିଅଛି, ଯାହାକୁ ନେଇ ଅନେକ ଏଯାଏଁ ଅବଗତ ମଧ୍ୟ ନାହାନ୍ତି। ଏହି ଯୋଜନା ସମ୍ବନ୍ଧରେ ଜାଣିଲେ ଅନେକ ଲାଭ ମିଳି ମଧ୍ୟ ପାରିବ। ମାତ୍ର ଗୋଟିଏ କ୍ଲିକ୍ରେ କେନ୍ଦ୍ର ସରକାରଙ୍କର ଏହି ଯୋଜନାର ଲାଭ ଆପଣ ଉଠାଇ ମଧ୍ୟ ପାରିବେ। ତେବେ ଅନେକ ଜନକଲ୍ୟାଣକାରୀ ଯୋଜନା ମଧ୍ୟରେ ଗୋଟିଏ ହେଉଅଛି ପ୍ରଧାନମନ୍ତ୍ରୀ ଜନମନ ଯୋଜନା 2024। ଏହି ଯୋଜନାରେ ପ୍ରଥମ କିସ୍ତିର ଲୋକଙ୍କୁ ପୁରା 1 ଲକ୍ଷ ଟଙ୍କା ଯୋଗାଇ ଦିଆଯାଉଅଛି। ଏହି କିସ୍ତି ଟଙ୍କାରେ ଆଦିବାସୀ ବର୍ଗର ହିତାଧିକାରୀ ଆବାସ ଯୋଜନାରେ ଘର ତିଆରି ମଧ୍ୟ କରିପାରିବେ। ତେବେ କେବଳ ଆଦିବାସୀ ପରିବାର ଗୁଡ଼ିକୁ ଏହି ଯୋଜନାରେ ପ୍ରଥମ କିସ୍ତିରେ 1 ଲକ୍ଷ ଟଙ୍କା ଯୋଗାଇ ଦିଆଯାଉଅଛି। ଗତ ଜାନୁଆରୀ ମାସ 15 ତାରିଖରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବରଟି ହେଲା, ଆଜିଠାରୁ ଦେଶରେ ଚାରୋଟି ବଡ଼ ପରିବର୍ତ୍ତନ, ସାଧାରଣ ଲୋକଙ୍କ ପକେଟକୁ କିପରି କରିବ ପ୍ରଭାବିତ। ତେବେ ଆଜିଠାରୁ 2025 ବର୍ଷର ଦ୍ୱିତୀୟ ମାସ ଅର୍ଥାତ୍ ଫେବୃଆରୀ ମାସ ଆରମ୍ଭ ହୋଇଅଛି। ଆଜି ଟଙ୍କା ସମ୍ବନ୍ଧୀୟ କାର୍ଯ୍ୟକଳାପ ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। ଆଜିର ଏହି ବଜେଟରେ ଲୋକଙ୍କ ପକେଟ ସହ ଜଡ଼ିତ ଅନେକ ଘୋଷଣା ମଧ୍ୟ ହୋଇପାରେ। ଆଜି ସଂସଦରେ 2025-26 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ ଉପସ୍ଥାପିତ ହୋଇ ମଧ୍ୟ ଅଛି। ଏହି ବଜେଟରେ ଅନେକ ବଡ଼ ଘୋଷଣା ହୋଇ ମଧ୍ୟ ପାରେ, ଯାହାର ସିଧାସଳଖ ପ୍ରଭାବ ଆପଣଙ୍କର ପକେଟ ଉପରେ ପକାଇ ମଧ୍ୟ ପାରେ। ତେବେ ଆଶା କରାଯାଉଅଛି ଯେ ଅର୍ଥମନ୍ତ୍ରୀ ଆୟକରର ମୌଳିକ ଛାଡ଼ ସୀମା 3 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି ମଧ୍ୟ କରିଅଛନ୍ତି। ଏହାର କରଦାତାଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିବ। ଏହା ବ୍ୟତୀତ 15 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ 25 ପ୍ରତିଶତର ଏକ ନୂତନ ଟିକସ ସ୍ଲାବ ପ୍ରଚଳନ କରାଯିବାର ସମ୍ଭାବନା ମଧ୍ୟ ରହିଅଛି। ଏଥିସହ ଫେବୃଆରୀ 1 ତାରିଖରୁ ଦେଶରେ 19 କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ 7 ଟଙ୍କା ହ୍ରାସ ମଧ୍ୟ ପାଇଅଛି। ତେବେ ଏହି କାରଣରୁ ଫେବୃଆରୀ 1 ତାରିଖରୁ ଜାତୀୟ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମର ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1797 ଟଙ୍କା ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ବଦଳିବ ରେଲୱେର କାୟାକଳ୍ପ, ଗଡ଼ିବ ନୂଆ 350ଟି ବନ୍ଦେ ଭାରତ ଏକ୍ସପ୍ରେସ୍। ତେବେ ସରିଯାଉଅଛି 2025-26 ଆର୍ଥିକ ବର୍ଷର ବଜେଟ୍ ଘୋଷଣା। ଆଉ ଏହି ବଜେଟ୍ ଭାରତୀୟବାସୀଙ୍କ ପାଇଁ କିଛିଟା ନିରାଶ ଆଣିଦେଉଥିବା ବେଳେ ଅନେକ ଖୁସି ମଧ୍ୟ ଆଣିଦେଇଅଛି। ଏ କଥା କହିବାର ଅର୍ଥ ହେଉଛି, ବଜେଟ୍ ଘୋଷଣା ପରେ କିଛିଟା ଜିନିଷ ମହଙ୍ଗା ହୋଇଥିବା ବେଳେ କିଛି ଜିନିଷ ଶସ୍ତା ମଧ୍ୟ ହୋଇଅଛି। ଆଉ ଏହାରି ଭିତରେ ରେଲୱେ ପାଇଁ ମଧ୍ୟ ବ୍ୟୟ ବରାଦ ହୋଇଅଛି, ଯେଉଁଥିରେ 200ରୁ ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିବା ନେଇ କହିଅଛନ୍ତି ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ଯଦି ଚଳିତ ବଜେଟ୍ ଉପରେ ନଜର ପକାଇବା, ତାହେଲେ ରେଲୱେ ପାଇଁ 2,52,000 କୋଟି ଟଙ୍କା ବ୍ୟୟ ବରାଦ ହୋଇଅଛି। ବିଭିନ୍ନ ଯୋଜନା ଉପରେ ଭିନ୍ନ ଭିନ୍ନ ବ୍ୟୟବରାଦ ହୋଇଥିବା ବେଳେ ରେଲୱେ ପାଇଁ ଏହି ବ୍ୟୟବରାଦ ବହୁତ ଲାଭପ୍ରଦ ହେବ ବୋଲି ଆଶା କରା ମଧ୍ୟ ଯାଉଅଛି। କାରଣ ଏହି ବ୍ୟୟବରାଦରେ ଅନେକ ନୂଆ ନୂଆ ପ୍ରୋଜେକ୍ଟ ଆରମ୍ଭ ହେବା ସହ ନୂଆ ନୂଆ ଟ୍ରେନ୍ ଗଡ଼ିବା ନେଇ ଆଶା ରଖା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ସୁନାକୁ ନେଇ ବଜେଟରେ ବଡ଼ ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ 2025 ଭାଷଣରେ କହିଥିଲେ ଯେ ଦେଶରେ ସୁନା ଏବଂ ମୂଲ୍ୟବାନ ଧାତୁ ଅଳଙ୍କାରରେ ଘରୋଇ ମୂଲ୍ୟ ବୃଦ୍ଧି କରିବା ପାଇଁ ମୁଁ ସୁନା ଏବଂ ରୂପା ଉପରେ ସୀମା ଶୁଳ୍କ 6% ଏବଂ ପ୍ଲାଟିନମ୍ ଉପରେ ସୀମା ଶୁଳ୍କ 6.4%କୁ ହ୍ରାସ କରିବାକୁ ପ୍ରସ୍ତାବ ମଧ୍ୟ ଦେଉଅଛି। ଆମଦାନୀ ଶୁଳ୍କରେ ହ୍ରାସ ଘରୋଇ ବଜାରରେ ମୂଲ୍ୟବାନ ଧାତୁ ଏବଂ ସୂକ୍ଷ୍ମ ଅଳଙ୍କାରର ଚାହିଦାକୁ ବୃଦ୍ଧି କରିବ ବୋଲି ଆଶା ପ୍ରକଟ କରା ମଧ୍ୟ ଯାଉଅଛି। ପୂର୍ବ କେନ୍ଦ୍ର ବଜେଟରେ ସରକାର ଆମଦାନୀ ଶୁଳ୍କ ହ୍ରାସ ଘୋଷଣା କରିବା ପରେ ସୁନା ଗ୍ରାହକମାନେ ଖୁସି ପ୍ରକଟ ମଧ୍ୟ କରିଥିଲେ। ଶୁକ୍ରବାର ସଂସଦରେ ଉପସ୍ଥାପିତ ହୋଇଥିବା ଅର୍ଥନୈତିକ ସର୍ଭେ 2024-25 ଅନୁଯାୟୀ 2025ରେ ସୁନା ମୂଲ୍ୟ ହ୍ରାସ ପାଇବାର ସମ୍ଭାବନା ଥିବାବେଳେ ରୂପା ମୂଲ୍ୟ ସାମାନ୍ୟ ବୃଦ୍ଧି ମଧ୍ୟ ପାଇପାରେ। ତେବେ ଅକ୍ଟୋବର 2024 ପାଇଁ ବିଶ୍ୱ ବ୍ୟାଙ୍କର ସାମଗ୍ରୀ ବଜାର ଆଉଟଲୁକକୁ ଉଦ୍ଧୃତ କରିବ। ଅର୍ଥନୈତିକ ସର୍ଭେରେ ଏହା ଉଲ୍ଲେଖ କରାଯାଇଅଛି ଯେ ସାମଗ୍ରୀ ମୂଲ୍ୟ 2025ରେ 5.1% ଏବଂ 2026ରେ 1.7% ହ୍ରାସ ପାଇବ ବୋଲି ଆକଳନ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, 50 ବର୍ଷ ପାଇଁ ରାଜ୍ୟକୁ ସୁଧମୁକ୍ତ ଋଣ ପ୍ରଦାନ କରାଯିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତୃତୀୟ କାର୍ଯ୍ୟକାଳର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ଏହି ବଜେଟ୍ ମଧ୍ୟବିତ୍ତଙ୍କୁ ଗୁରୁତ୍ୱ ଦିଆଯାଇଅଛି। 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଅଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ 2025-26 ଆର୍ଥିକ ବଜେଟରେ 10ଟି ଦିଗ ପ୍ରତି ବିଶେଷ ଧ୍ୟାନ ଦିଆଯାଉଅଛି। ଯୁବପିଢ଼ି, ଚାଷୀ, ଗ୍ରାମୀଣ ମହିଳା ଏବଂ ଛୋଟ ଛୋଟ ଚାଷୀଙ୍କ ଉପରେ ଏହି ବଜେଟର ଫୋକସ୍ କରାଯାଇଅଛି। ତେବେ ଯାହାର ଫାଇଦା 1 କୋଟି 70 ଲକ୍ଷ ଚାଷୀଙ୍କୁ ମିଳିପାରିବ। ପ୍ରଥମ ପର୍ଯ୍ୟାୟରେ 100ଟି ବିକାଶଶୀଳ କୃଷି ଜିଲ୍ଲାକୁ ଏଥିରେ ସାମିଲ କରାଯିବ। ଏଥିସହ ନିର୍ମଳା ସୀତାରମଣ ଆହୁରି ମଧ୍ୟ କହିଅଛନ୍ତି, ଯୁବକଙ୍କ ନିଯୁକ୍ତି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଅଛି। 50 ବର୍ଷ ପାଇଁ ରାଜ୍ୟକୁ ସୁଧମୁକ୍ତ ଋଣ ପ୍ରଦାନ କରାଯିବା ଘୋଷଣା କରିଅଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏସ୍ଏଚ୍ଜି ପାଇଁ ଗ୍ରାମୀଣ କ୍ରେଡିଟ୍ କାର୍ଡ ପ୍ରଦାନ କରାଯିବା ସହ ଫୋକସରେ ବିଭିନ୍ନ ଜିନିଷ ମଧ୍ୟ ରଖାଯାଇଅଛି। ଏଥିସହ ଉଡ଼ାଣ ଯୋଜନାକୁ ଗୁରୁତ୍ୱ ଦିଆ ମଧ୍ୟ ଯାଉଅଛି। ପାହାଡ଼ିଆ ଅଞ୍ଚଳରେ ଛୋଟ ଛୋଟ ବିମାନ ବନ୍ଦର ଏବଂ ହେଲିପ୍ୟାଡ୍ ନିର୍ମାଣ କରାଯିବ। ଉଡ଼ାଣ ଯୋଜନାରେ ଖୁବ୍ ଶୀଘ୍ର ଯୋଡ଼ି ହେବ ଆଉ 100ଟି ସହର। ମାତ୍ର 10 ବର୍ଷରେ ତିଆରି ହେବ 120ଟି ବିମାନ ବନ୍ଦର। ଉଡ଼ାଣ ଯୋଜନାରେ 1 ଲକ୍ଷ 50 କୋଟି ଲୋକ ଉପକୃତ ମଧ୍ୟ ହେବେ। ପରବର୍ତ୍ତୀ ଖବରଟି ହେଲା, ପାନ୍ କାର୍ଡଧାରୀ ହୋଇଯାଆନ୍ତୁ ସାବଧାନ, ନଚେତ୍ 10,000 ଟଙ୍କା ଜରିମାନା ଲଗାଇପାରେ ଆୟକର ବିଭାଗ। ତେବେ ପ୍ରାୟ ସମସ୍ତେ ପାନ୍ କାର୍ଡ ବ୍ୟବହାର କରନ୍ତି। ବ୍ୟାଙ୍କ ଆକାଉଣ୍ଟ ଖୋଲିବାଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯୋଜନାର ଲାଭ ଉଠାଇବା ପର୍ଯ୍ୟନ୍ତ ପାନ୍ କାର୍ଡ ରହିବା ଆବଶ୍ୟକ। ଆର୍ଥିକ ପରିଚୟ ପାଇଁ ମଧ୍ୟ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଭାବରେ ମଧ୍ୟ ବିବେଚନା କରାଯାଏ। ପାନ୍ କାର୍ଡ ମାଧ୍ୟମରେ ଆୟକର ବିଭାଗରୁ କୌଣସି ଆର୍ଥିକ ସୂଚନା ପାଇବା ସହଜ ମଧ୍ୟ ହୋଇଥାଏ। ଆୟକର ବିଭାଗ ପ୍ୟାନ୍ କାର୍ଡ ବ୍ୟବହାରକାରୀଙ୍କ ପାଇଁ ଏକ ସତର୍କ ସୂଚନା ଜାରି ମଧ୍ୟ କରିଅଛି, ଯେଉଁଥିରେ କୁହାଯାଇଅଛି ଯେ ପାନ୍ କାର୍ଡଧାରୀଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗି ମଧ୍ୟ ପାରେ। ଆୟକର ବିଭାଗ ଦ୍ୱାରା ପାନ୍ କାର୍ଡର ଅପବ୍ୟବହାର କିମ୍ବା ନିୟମ ପାଳନ କରୁନଥିବା ବ୍ୟକ୍ତିଙ୍କ ଉପରେ ଭାରି ଜରିମାନା ଲାଗୁ କରା ମଧ୍ୟ ଯାଇପାରେ। ପ୍ୟାନ୍ କାର୍ଡରେ ଭୁଲ ନାମ, ଠିକଣା କିମ୍ବା ଅନ୍ୟାନ୍ୟ ସୂଚନା ପ୍ରଦାନ କରିବା ବ୍ୟତୀତ ଯଦି ଆପଣ ପ୍ୟାନ୍ କାର୍ଡକୁ ଭୁଲ ସ୍ଥାନରେ ବ୍ୟବହାର କରନ୍ତି, ଏହା ବ୍ୟତୀତ ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ ନ କରିବା ପାଇଁ ଜରିମାନା ମଧ୍ୟ ଲାଗୁ କରା ମଧ୍ୟ ଯାଇପାରେ। ତେବେ ଜଣେ ବ୍ୟକ୍ତିଙ୍କ ପାଇଁ ଏକରୁ ଅଧିକ ପାନ୍ କାର୍ଡ ରହିବା ଏକ ଆଇନଗତ ଅପରାଧ ଏବଂ ଏଥିପାଇଁ ଦଣ୍ଡ ବିଧାନ ସହିତ ଜରିମାନା ବି ଅନ୍ତର୍ଭୁକ୍ତ ଅଟେ। ତେଣୁ ଯଦି କେହି ଏକରୁ ଅଧିକ ପାନ୍ କାର୍ଡ ରଖନ୍ତି, ଧାରା 272 ଅନୁଯାୟୀ ସେହି ପାନ୍ କାର୍ଡଧାରୀଙ୍କ ଉପରେ ଆୟକର ବିଭାଗ ଦ୍ୱାରା 10,000ରୁ ଅଧିକ ଜରିମାନା ଲାଗୁ କରା ମଧ୍ୟ ଯାଉଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।